କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଏହି ମଲ୍ଟିପର୍ପଜ୍ ଜିମ୍ନାସିୟମରେ ଛାତ୍ରଛାତ୍ରୀଙ୍କ ଲାଗି ଉପଲବ୍ଧ ହେବ ସମସ୍ତ ସୁବିଧା। ଖୋଲିବ ଯୋଗ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର।
ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ମଲ୍ଟିପର୍ପୋଜ ଜିମ୍ନାସିୟମ ସାଙ୍ଗକୁ ରହିବ ଯୋଗ ପ୍ରଶିକ୍ଷଣ କେନ୍ଦ୍ର। ଏଥିପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନଙ୍କ ଦ୍ୱାଦଶ ଯୋଜନାରେ ମଞ୍ଜୁର ହୋଇଛି 1 କୋଟି 60 ଲକ୍ଷ ଟଙ୍କା। ସେହିପରି କେନ୍ଦ୍ର ମାନବ ସମ୍ବଳ ବିକାଶ ପକ୍ଷରୁ ମିଳିଥିବା ଟଙ୍କାରେ ନିର୍ମାଣ ହେବ ମଲ୍ଟିପର୍ପୋଜ ଇଣ୍ଡୋର ହଲ୍। ଏଥିପାଇଁ ବ୍ୟୟବରାଦ ହୋଇଛି 6 କୋଟି ଟଙ୍କା। ବର୍ଷକ ମଧ୍ୟରେ କାମ ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।
ହଁ, ବିଭିନ୍ନ ପ୍ରକଳ୍ପରେ ବର୍ତ୍ତମାନ 10 କୋଟି ଟଙ୍କାର ପ୍ରାୟ ପାଖାପାଖି କାମ ଆରମ୍ଭ ହୋଇଯାଇଛି, ହାତକୁ ନିଆହେଇଛି। ତା ସହିତ ଗୋଟେ ମଲ୍ଟିପର୍ପୋଜ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁ ହେଉଛି, ସେଇଟା ହେଉଛି 6 କୋଟି ଟଙ୍କାର। ମିନିଷ୍ଟ୍ରି ଅଫ୍ HRD ତାକୁ ସାଙ୍କସନ୍ କରିଛି। ଆରାଉଣ୍ଡ 1.8 କ୍ରୋର ମନି ଆସିଗଲାଣି ଆମ ପାଖକୁ। ତାକୁ ବି ଆମେ CPWDକୁ ଦେଇଛୁ, in the process of tender. ତା କାମ ବି ବହୁତ ଜଲ୍ଦି ଆରମ୍ଭ କରାଯିବ।
ରେଭେନ୍ସାକୁ ଏକ ସ୍ପୋର୍ଟସ୍ ହବ୍ରେ ପରିଣତ ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ହାତକୁ ନେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏବେ ରେଭେନ୍ସାରେ multi gym, indoor badminton, table tennis court, cricket gallery ପ୍ରଭୃତି ରହିଛି। ଖୁବ୍ ଶୀଘ୍ର ଏକ 8 ଲେନ୍ ବିଶିଷ୍ଟ କ୍ଲେ ଟ୍ରାକ୍ ନିର୍ମାଣ ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ସରିଛି।
ରେଭେନ୍ସାରେ ସ୍ପୋର୍ଟସ୍ ପାଇଁକି ଯେଉଁମାନେ ବି ପିଲା ଅଛନ୍ତି, ଯେତେ ବି ପିଲା ଅଛନ୍ତି ଇଣ୍ଟରେଷ୍ଟେଡ୍ ସ୍ପୋର୍ଟସରେ, ସେମାନେ ବହୁତ ମାନେ ଉପରକୁ ଖେଳିପାରିବେ ଯଦି ସେମାନେ ଏଇଠି ଇଣ୍ଟରେଷ୍ଟ ଦେଲେ, ଖେଳିଲେ, କାହିଁକିନା ସ୍କୋପ୍ ତ ଏଇଠି ରେଭେନ୍ସାରେ ବହୁତ ଭଲ ଅଛି। ସୋ ମୁଁ ଆଶା କରୁଛି ରେଭେନ୍ସାରେ ଆହୁରି ଆଗକୁ ବହୁତ ଡେଭଲପ୍ ହେଇପାରିବ।
ଏଣିକି କ୍ରୀଡ଼ା କ୍ଷେତ୍ରରେ ରେଭେନ୍ସାଭିଆନମାନଙ୍କର ସୁନାମ ଆହୁରି ଶାଣିତ ହେବ। ତେବେ ବିକାଶ ପ୍ରକ୍ରିୟା ଅବ୍ୟାହତ ରହିଲେ ସଫଳ କ୍ରୀଡ଼ାବିତ୍ମାନଙ୍କର ସଂଖ୍ୟା ବଢ଼ିବାର ଆଶା କରାଯାଇପାରେ।